ଏମିତି ସୁନ୍ଦର ଅଣ୍ଡା ତରକାରୀ ବନେଇବାକୁ ଚାହୁଁଥିଲେ ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ ଆଗରୁ ଅଣ୍ଡା ଏବଂ ଆଳୁକୁ ସିଝେଇ ନେଇଛି ଏବଂ ଏଠାରେ ସବୁ ମସଲାକୁ ପ୍ରସ୍ତୁତ କରି ନେଇଛି। ଏବେ ଆମେ ଏଠାରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ଗରମ କରିବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡକୁ ପକାଇଦେବା। ହଳଦୀ ଗୁଣ୍ଡ ତେଲରେ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ସିଝା ହୋଇ ରହିଥିବା ଅଣ୍ଡାକୁ ଦେଇଦେବା। ଏବେ ଆମେ ଅଣ୍ଡା ଗୁଡ଼ିକୁ ଏହି ତେଲରେ ଭଲ ଭାବେ ଭାଜି ନେବା। ଅଣ୍ଡା ଗୁଡ଼ିକ ଏମିତି ଲାଲ ହେଲା ଯାଏଁ ଆମେ ଏହାକୁ ଭଲ ଭାବେ ଭାଜି ନେବା। ଏବେ ଅଣ୍ଡା ଗୁଡ଼ିକ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା ଆଉ ବାକି ଅଣ୍ଡା ଗୁଡ଼ିକୁ ଏମିତି ଆମେ ଭାଜି ନେଲେ। ଏବେ ଆମେ ଗୋଟେ କଢ଼େଇରେ ଆଉ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଦେବା କିଛି ଜିରା। ଜିରା ଭଲ ଭାବେ ତେଲରେ ଫୁଟିଗଲା ପରେ ଆମେ ଏଥିରେ ଦେବା ଗୋଟିଏ କଟା ହୋଇ ରଖାହେଇଥିବା ବଡ଼ ପିଆଜ। ଏବେ ଆମେ ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତେଲରେ ଭାଜି ନେବା। ଏବେ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହି ସମୟରେ ଆମେ ଏଥିରେ ଦେବା ଲଙ୍କାଗୁଣ୍ଡ ଏବଂ ହଳଦୀ ପାଉଡ଼ର। ମୁଁ ଏଠାରେ ଗୋଟିଏ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚେଞ୍ଜ କରିପାରିବେ ଏବଂ ଏଠାରେ ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ତେଲରେ କିଛି ସମୟ ଭାଜି ନେବା, ଯେମିତିକି ମସଲାର କଲର୍ ବହୁତ ସୁନ୍ଦର ଆସିବ। ଏବେ ଏହା ତେଲରେ ଭାଜି ହୋଇଗଲାଣି। ଏଥିରେ ଆମେ ବଟା ମସଲାକୁ ଦେଇଦେବା। ଏଥିରେ ମୁଁ ଅଦା, ରସୁଣ ଏବଂ ଗୋଟିଏ ବଡ଼ ଟମାଟୋରୁ ଫାଳେ ବାଟିକି ଦେଇଛି। ଏବେ ଆମେ ଏହାକୁ କିଛି ସମୟ ଭଲ ଭାବେ କଷି ନେବା। ଏହା ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ଏଥିରେ କଟା ହୋଇ ରଖିଥିବା ଆଉ ଫାଳେ ଟମାଟୋ ଦେଇଦେବା ଆଉ ଏହାକୁ ଆଉ କିଛି ସମୟ କଷି ନେବା। ଆମେ ଏଥିରେ ଏବେ ଲୁଣ ଏବଂ ଧନିଆ ପାଉଡ଼ରକୁ ଦେବା। ମୁଁ ଏଠାରେ ଗୋଟିଏ ବଡ଼ ଚାମଚ ଲୁଣ ଦେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣର ମାତ୍ରା ଅଧିକ ଏବଂ କମ୍ କରିପାରିବେ। ଏବଂ ଗୋଟିଏ ଛୋଟ ଚାମଚର ଧନିଆ ପାଉଡ଼ର ମୁଁ ଏଠାରେ ଦେଇଛି। ଏବେ ଆମେ ଏହାକୁ କିଛି ସମୟ କଷି ନେବା। ଯେତେ ଯାଏଁ ମସଲାରେ ଭଲ ଭାବେ ତେଲ ନ ଆସିଛି ସାଇଡ଼ରୁ, ସେତେ ଯାଏଁ ଆମେ ଏହାକୁ ଭଲ ଭାବେ କଷି ନେବା ଏବଂ ମଝିରେ ମଝିରେ ମସଲା ପାଣିକୁ ମଧ୍ୟ ଆମେ ଏଥିରେ ୟୁଜ୍ କରିପାରିବା। ଏବେ ଆସ୍ତେ ଆସ୍ତେ ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଆପଣ ଦେଖିପାରୁଥିବେ ଏହା କେତେ ସୁନ୍ଦର କଲର୍ ଦେଲାଣି। ଆମେ ଏହାକୁ ଆଉ କିଛି ସମୟ କଷି ନେବା। ଏବେ ଆମେ ଏଥିରେ ଅଣ୍ଡା ଏବଂ ଆଳୁକୁ ଦେଇଦେବା। ଅଣ୍ଡା ଏବଂ ଆଳୁକୁ ଆମେ ଏହି ମସଲା ସହିତ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ କଷି ନେବା ଏବଂ ମଝିରେ ମଝିରେ ଆମେ କିଛି ପାଣି ମଧ୍ୟ ଏଡ଼୍ କରୁଥିବା, ଯେମିତିକି ଏହା ତଳେ ଲାଗି ନଯାଉ। ଆପଣ ଚାହିଁଲେ ଏ ସମୟରେ କିଛି ଲୁଣ ବି ଦେଇପାରିବେ, ଯଦି ଆପଣ ମସଲାରେ କମ୍ ଲୁଣ ଦେଇଥାନ୍ତି। ମୁଁ ଯେହେତୁ ମସଲାରେ ଅଧିକ ପରିମାଣରେ ଲୁଣ ଦେଇଥିଲି ଅଣ୍ଡା ଏବଂ ଆଳୁ ପାଇଁ, ତେଣୁ ମୁଁ ଏଠାରେ ଆଉ ଦେଉନାହିଁ। ଏବେ ଆମର ଅଣ୍ଡା ଆଳୁଟି ଭଲ ଭାବେ କଷି ହେଇଗଲାଣି, ସାଇଡ଼ରୁ ଭଲ ଭାବେ ତେଲ ଆସିଗଲାଣି। ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣିକୁ ଦେଇଦେବା। ଆପଣ ଚାହିଁଲେ ପାଣିର ମାତ୍ରା କମ୍ ଏବଂ ବେଶୀ କରିପାରିବେ ଆପଣଙ୍କ ପସନ୍ଦ ଅନୁଯାୟୀ। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ଫୁଟ ଆସିବା ଯାଏଁ ଛାଡ଼ିଦେବା।
ଏଥିରେ ଗୋଟେ ଭଲ ଭାବେ ଫୁଟ ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଏବଂ ଏଥିରେ ଘରୋଇ ପ୍ରସ୍ତୁତ ଗରମ ମସଲା ଏବଂ କଟା ହୋଇଥିବା ଧନିଆ ପତ୍ରକୁ ଦେଇଦେବା। ମାର୍କେଟ ଗରମ ମସଲା ଠାରୁ ଘରୋଇ ଗରମ ମସଲାର ଟେଷ୍ଟ ବହୁତ ଅଧିକା। ଆପଣ କେବେ ୟୁଜ୍ କରିକି ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ଏଥିରେ କଟା ହୋଇ ରହିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ଅଣ୍ଡା ତରକାରୀଟି ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ ଏବେ ଆମେ ଏହାକୁ ସର୍ଭ କରିବା। ଏହି ଅଣ୍ଡା ତରକାରୀଟି ଗରମ ରୁଟି ଏବଂ ଭାତ ସହିତ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଯଦି ଏମିତି ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।